ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ ଅନୁଭବର ଠାକୁର। ଥଣ୍ଡା ବୋତଲଟି ବାହାର କରେ। ଯଦି ଅତ୍ୟନ୍ତ ଥଣ୍ଡା ଅଛି, ଟେବୁଲ ଉପରେ ଥୋଇଲା ମାତ୍ରେ ଥଣ୍ଡା ବୋତଲର ଚତୁଃପାର୍ଶ୍ୱରେ ଧାର ଧାର ହେଇ ଜଳ ବୋହିଯିବା ଆରମ୍ଭ ହୁଏ। ସତେ ଯେମିତି ମନ ଭିତରେ ଭ୍ରମ ସୃଷ୍ଟି ହେଇଯାଏ, ଏ ଥଣ୍ଡା ବୋତଲର ଚତୁଃପାର୍ଶ୍ୱରେ ଛୋଟ ଛୋଟ ରନ୍ଧ୍ରମାନ ହେଇଗଲା କି? ଯେତେବେଳେ ଶୀତଳତାର ସଂସ୍ପର୍ଶରେ ଆସେ, ଯେମିତି ଜଳ ତାର ଆକାର ଗ୍ରହଣ କରେ, ଆଉ ସେମିତି ନିରାକାର ରୂପରେ ଥିବା ଏଇ ଅଗ୍ନି ଘର୍ଷଣ ହେଇଗଲା ମାତ୍ରେ ଇଏ ସାକାର ରୂପଟିଏ ଗ୍ରହଣ କରେ। ଆଉ ସେତେବେଳେ ଆମେ ତାକୁ ଜାଣୁ ଇଏ ହେଉଛି ଅଗ୍ନି। ଆଚ୍ଛା, ଭଗବାନଙ୍କ ଦ୍ୱାରା ସୃଷ୍ଟିର ପଦାର୍ଥ ଯଦି ଏମାନେ ନିରାକାରରୁ ସାକାର ହେଇପାରୁଛନ୍ତି, ତାହେଲେ ମୋ ପରମାତ୍ମା ଭଗବାନ ହେଲେ କେବେ ଦେଖିଥିଲେ ବି କନଫର୍ମ ନୁହଁ। ବୋଲଣ ଦେଖବା। ଆଚ୍ଛା, ଗୋଟିଏ କଥା ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନଙ୍କ ଭିତରୁ ସମୁଦ୍ର କୋଉ କୋଉମାନେ ଦେଖିଛନ୍ତି? ପ୍ରାୟ ସମସ୍ତେ ଦେଖିଥିବେ। ଆଚ୍ଛା, ସମୁଦ୍ରର ଆକାର ଅଛି, ସମୁଦ୍ରର ସୀମା ବି ଅଛି, ହେଲେ ମୋ ପରମାତ୍ମାଙ୍କର ସୀମା ନାହିଁ, ସେ ଅସୀମ। ଆଚ୍ଛା, ସୀମା ଥିବା ସମୁଦ୍ରକୁ ବି କେବେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ, ଭକ୍ତି ଭାବନାରେ, ଚିନ୍ତା ଚେତନାରେ, ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ତୁମେ।
ଶ୍ଲୋକର ଯଦି ଆମେ ଦେଖିବା, ରାମଚରିତ ମାନସରେ ଅବିକଳ ରୂପାନ୍ତର ଦେଖିବାକୁ ମିଳେ।
जब जब धर्म की होई हानि, बढ़ई असुर अधम अभिमानी। जब जब धर्म की होई हानि, बढ़ई असुर अधम अभिमानी। करही अनीति जाई, करही अनीति जाई नाही बरानी, करही अनीति जाई नाही बरानी, सुर तब प्रभु धरि विविध शरीरा। श्रीराम जय राम जय जय राम, श्रीराम जय राम जय जय राम।
ସାଧୁଙ୍କ ପାଇଁ ଆସନ୍ତି ସଂସାର, ସାଧୁଙ୍କ। ପାର୍ବତୀ ପ୍ରଶ୍ନ କରୁଛନ୍ତି, ପ୍ରଥମ ପ୍ରଶ୍ନ ଧ୍ୟାନ ଦେବେ। ଅଜନ୍ମା ଭଗବାନ ଜନ୍ମବନ୍ତ କାହିଁକି ହେଲେ? ଭଗବାନ ଶ୍ରୀହରି ରାମ ରୂପରେ
ପରମ ବିଚିତ୍ର ଏକତେ ଏକା।
ହେ ପାର୍ବତୀ, ଭଗବାନ ଶ୍ରୀହରି ରାମ ରୂପରେ ଜନ୍ମ ନେବାର ଅନେକ କାରଣ ଅଛି, ଅନେକ କାରଣ ଅଛି। ହେଲେ ତନ୍ମଧ୍ୟରୁ ମୁଁ ତମକୁ ଗୋଟିଏ ଦୁଇଟି କାରଣ କହିବି। ରାମଚରିତ ମାନସରେ କହୁଛନ୍ତି,
ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା।
ବଖାନି ସାବଧାନ ଶୁନୁ ସୁମତି ଭବାନୀ। ଧ୍ୟାନ ଦେବେ, ଶଙ୍କର ଭଗବାନ କଣ କହୁଛନ୍ତି? ରାମ ରୂପରେ ପ୍ରଭୁ ଜନ୍ମ ହେବାର ଅନେକ କାରଣ ଅଛି, ତନ୍ମଧ୍ୟରୁ ମୁଁ ତମକୁ ଗୋଟିଏ ଦୁଇଟି କାରଣ କହିବି ହେ ପାର୍ବତୀ, କିନ୍ତୁ ତମେ ଧ୍ୟାନ ସହକାରେ, ସାବଧାନତାର ସହକାରେ କଥା ଶୁଣିବାକୁ ହବ।
ଜନ୍ମ କରି ସାବଧାନ ଶୁଣୁ ସୁମତି ଭବା।
ଧ୍ୟାନ ଦେବେ। ଆଚ୍ଛା, ପାର୍ବତୀଙ୍କ ଭଳି ଲୋକଙ୍କୁ ଯଦି ରାମ କଥା ଶୁଣିବା ପାଇଁ ଏତେ ସାବଧାନତା ଅବଲମ୍ବନ କରିବାକୁ ପଡୁଛି, ଆମ ଭଳି ଡେଲି ଟିଭି ସିରିଏଲ ଫିଲ୍ମ ଦେଖିଲା ବାଲା ପାଇଁ ଏତେ ସାବଧାନତାର ଆବଶ୍ୟକତା ନାହିଁ ତ ବିଚାର। ଶଙ୍କର ଭଗବାନ କହୁଛନ୍ତି,
ଜନ୍ମ ଏକ ଦୋ କହ ବଖାନି, ସାବଧାନ ଶୁଣୁ ସୁମତି ଭବାନୀ।
ମୁଁ ତମକୁ ଗୋଟିଏ ଦୁଇଟି।